ଖୁବ୍ ଶୀଘ୍ର ମୋଦି 3.0। ଏହା ପୂର୍ବରୁ ଆସନ୍ତାକାଲି ଅପରାହ୍ନରେ ନୂଆଦିଲ୍ଲୀରେ ବସିବ ଏନ୍ଡିଏର ସଂସଦୀୟ ଦଳ ବୈଠକ। ଦିନ 11ଟାରେ ସେଣ୍ଟ୍ରାଲ ହଲ୍ରେ ବୈଠକ ବସିବ। ଏହି ବୈଠକରେ ଏନ୍ଡିଏର ସମସ୍ତ ସାଂସଦଙ୍କ ସହିତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ବୈଠକରେ ଯୋଗଦେବାକୁ ଓଡ଼ିଶାର 20 ବିଜେପି ସାଂସଦ ଦିଲ୍ଲୀ ଗସ୍ତ କରିଛନ୍ତି। ଆଗରୁ ଏନ୍ଡିଏ ନେତାମାନଙ୍କର ବୈଠକ ବସୁଥିଲା। ପ୍ରଥମ ଥର 293 ଜଣ ସାଂସଦ ବସି ମୋଦିଙ୍କୁ ଦଳର ନେତା ଭାବରେ ନିର୍ବାଚିତ କରିବେ। ଏପଟେ ଜୁନ୍ 9 ତାରିଖରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। 9 ତାରିଖ ସନ୍ଧ୍ୟା 6ଟାରେ ଶପଥ ନେବାର ସମ୍ଭାବନା ଅଛି। ଶପଥ ଗ୍ରହଣ ସମାରୋହରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା, ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ ଅତିଥି ଭାବରେ ଯୋଗଦେବାକୁ ସମ୍ମତି ଜଣାଇଛନ୍ତି। ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ସଂଖ୍ୟାଗରିଷ୍ଠତା ଲାଭ କରିଛି। ଗତକାଲି ଏନ୍ଡିଏ ମେଣ୍ଟର ସହଯୋଗୀ ଦଳଙ୍କ ସହିତ ବୈଠକ ଆଲୋଚନା କରିଥିଲେ ମୋଦି। 2019ରେ ମେ 30ରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଅଧିକ ସୂଚନା ପାଇଁ ଅଛନ୍ତି। ଆଶୁତୋଷ, ଆସନ୍ତାକାଲି 3.0ର ପ୍ରଥମ ସମୀକ୍ଷା ବୈଠକ କହିପାରିବା। ଇଏ ସଂସଦୀୟ ଦଳ ବୈଠକର କାର୍ଯ୍ୟ କେମିତି ହୋଇଥାଏ ଏବଂ ଆସନ୍ତାକାଲି କେଉଁଭଳି କ'ଣ ଅନୁଷ୍ଠିତ ହେବାକୁ ଯାଉଛି ସମ୍ପର୍କରେ ବିଶେଷ ସୂଚନା କ'ଣ ଅଛି ଆଶୁତୋଷ?
ଦେଖନ୍ତୁ, ଯୋଉ ଏନଡିଏ ସଂସଦୀୟ ଦଳ, ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସର ଯୋଉ ସଂସଦୀୟ ଦଳର ବୈଠକ କାଲି ହେବ। ୟା ପୂର୍ବରୁ ଆପଣ ଜାଣିଥିବେ, ଗତକାଲି ଏନଡିଏର ବୈଠକ ହେଇଥିଲା। ଏନଡିଏ ସଂସଦୀୟ ଦଳ ବୈଠକରେ ଏନଡିଏରେ ଇଲେକ୍ଟ ହେଇ ଆସିଥିବା ଭାରତୀୟ ଜନତା ପାର୍ଟିର 240 ଜଣ ସାଂସଦ ଏବଂ ସିଏ ଅଜିତ ପାୱାରଙ୍କର ଏନସିପି ହଉ, ଚିରାଗ ପାସୱାନଙ୍କ ଦଳ ହଉ, ଟିଡିପିର ଚନ୍ଦ୍ରବାବୁ ନାଇଡୁଙ୍କର 16 ଜଣ ଏମ୍ପି ହୁଅନ୍ତୁ, ନୀତିଶ କୁମାରଙ୍କର 12 ଜଣ ଏମ୍ପି ହୁଅନ୍ତୁ ବା ଜିତନ ରାମ ମାଝୀ, ଆଉ ଏମିତି ବହୁତ 20ରୁ ଉର୍ଦ୍ଧ୍ୱ ସାଂସଦ ବା ଦଳ ଏମିତି ଅଛନ୍ତି ଯେଉଁମାନଙ୍କର ଜଣେ ଜଣେ ସାଂସଦ। ସମସ୍ତ ସାଂସଦଙ୍କର ବୈଠକ କାଲି ହେବ, ଯେଉଁଥିରେ କି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏବଂ ଉପମୁଖ୍ୟମନ୍ତ୍ରୀମାନେ ଯୋଗ ଦେବେ, ଯେଉଁଟାକି ପ୍ରଥମ ଥର ପାଇଁ ହେଉଛି। ଆପଣ ଏଇଟା ମନେ ରଖନ୍ତୁ, ଆସନ୍ତାକାଲି ସେଟା ଅନୁଷ୍ଠିତ ହେବ ଏବଂ ସେଥିରେ ସମସ୍ତେ ମିଶିକିରି, ଆପଣ ଜାଣିଥିବେ ଗତକାଲି ଯେଉଁ ଏନ୍ଡିଏର ମିଟିଂ ହେଇଥିଲା, ସେଥିରେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କୁ ଏନ୍ଡିଏର ସଂସଦୀୟ ଦଳର ନେତା ରୂପେ ନିର୍ବାଚିତ କରାଯାଇଛି। କାଲି ସେଥିରେ ଔପଚାରିକ ମୋହର ବାଜିବ। ଏନ୍ଡିଏର ସଂସଦୀୟ ଦଳର ନେତାମାନେ, ଏମ୍ପିମାନେ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ, ପ୍ରଦେଶ ଅଧ୍ୟକ୍ଷମାନେ ଏବଂ ଯେଉଁମାନେ ରହିଛନ୍ତି ଡେପୁଟି ଚିଫ୍ ମିନିଷ୍ଟର, ସେମାନେ ସମସ୍ତେ ଏକାଠି ରହି ଆସିବେ ଏବଂ ଏନ୍ଡିଏର ନେତା ଭାବେ ଯେଉଁ ନିର୍ବାଚିତ ହୋଇସାରିଛନ୍ତି ତାଙ୍କୁ ଖାଲି ମୋହର ବଜେଇବେ ଏବଂ 9 ତାରିଖରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିବେ। ଏନ୍ଡିଏ ମନ୍ତ୍ରିମଣ୍ଡଳ ଏବଂ ନରେନ୍ଦ୍ର ମୋଦି 3-0 ଯୁଗ ଆରମ୍ଭ ହେବ। ଯେଉଁଭଳି ଭାବରେ ଆପଣ ଜାଣିଥାନ୍ତି, ବିଜେପି ଏକକ ସଂଖ୍ୟା ଗରିଷ୍ଠତା ପାଇପାରି ନାହିଁ, 240ଟି ସିଟ୍ ପାଇଛି ଏବଂ ତାପରେ ଯେଉଁ 52ଟି ସିଟ୍ ରହିଛି ତାଙ୍କର ଯେଉଁ ସହଯୋଗୀ ଦଳ ଏନ୍ଡିଏର 292ରେ ସେମାନେ ଅଛନ୍ତି। ଏକଡ଼େ ଆମେ ଦେଖିବା କଂଗ୍ରେସ ମଧ୍ୟ 233, ଯେଉଁ ଇଣ୍ଡିଆ ଆଲାଏନ୍ସର 233ଟି ରହିଛି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ସରକାର ଗଠନ କରିବାକୁ ଚେଷ୍ଟା।
କେବଳ ଆଗରୁ ନେତାମାନେ ବସୁଥିଲେ ବୈଠକରେ ଆଶୁତୋଷ, କିନ୍ତୁ ବର୍ତ୍ତମାନ ସମସ୍ତ ସଦସ୍ୟ ବସିବେ ଏନ୍ଡିଏର।
ଦେଖନ୍ତୁ, ସଂସଦ ମାନେ ନେତା ଏବଂ ନେତାମାନେ ମଧ୍ୟ ସାଂସଦ। ଏଠା ନୂଆ କଥା ଏଇଥିରେ ରହୁଛି, ଯେଉଁଥିରେ କି ଏନ୍ଡିଏର ସମସ୍ତ ଦଳ ଏମ୍ପି ମାନେ ରହିବେ, ମହଜୁଦ ରହିବେ, ଚିଫ୍ ମିନିଷ୍ଟର ଏବଂ ଡେପୁଟି ଚିଫ୍ ମିନିଷ୍ଟର ରହିବେ, ଯେଉଁଟାକି ପ୍ରଥମ ଥର ପାଇଁ ହେଉଛି। ୟା ପୂର୍ବରୁ କୋଲିସନ ପଲିଟିକ୍ସ ତିନିଟା ଟର୍ମ, ଏଇଟାକୁ ମିଶେଇକି ଯେଉଁ ତୃତୀୟ ଟର୍ମ ୟା ପୂର୍ବରୁ ରହିଛି, କିନ୍ତୁ କୌଣସି ଥର ବି 2015ରେ ହଉ ବା ସରି 2019ରେ ହଉ ବା 2014ରେ ହଉ, ସେତେବେଳେ ମଧ୍ୟ ଏନ୍ଡିଏ ସରକାର ଥିଲା, କିନ୍ତୁ ଏଭଳି ଭାବରେ କୌଣସି ବୈଠକ ହେଉନଥିଲା ଯେଉଁଥିରେ କି ଏନ୍ଡିଏର ସାଂସଦମାନେ ରହୁଥିଲେ, ବିଜେପି ଶାସିତ ଚିଫ୍ ମିନିଷ୍ଟର ମାନେ ଏବଂ ଡେପୁଟି ଚିଫ୍ ମିନିଷ୍ଟର ମାନେ ଥିବେ। ଆପଣ ଜାଣିଥିବେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଟିଡିପିର ଚିଫ୍ ଚନ୍ଦ୍ରବାବୁ ନାଇଡୁଙ୍କୁ କହିଛନ୍ତି ଯେ ଆପଣ ସଂଯୋଜକ ବନନ୍ତୁ। ୟା ପୂର୍ବରୁ ଏଇ ଚନ୍ଦ୍ରବାବୁ ନାଇଡୁ ଥାର୍ଡ ଫ୍ରଣ୍ଟର ସଂଯୋଜକ ଥିଲେ। ଏଇ ଚନ୍ଦ୍ରବାବୁ ନାଇଡୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସାଙ୍ଗରେ କାମ କରିଛନ୍ତି। ଏଇ ଚନ୍ଦ୍ରବାବୁ ନାଇଡୁ ଆଜି 16ଟି ସିଟ୍ ପୂର୍ବରୁ ନିଶ୍ଚିତ ଭାବରେ 16ଟି ସିଟ୍ ପାଇ ସେ ଆଜି ଗଠନ କରିବାକୁ ଯାଉଛନ୍ତି ସରକାରରେ, ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ତାଙ୍କର ମଧ୍ୟ ଡିମାଣ୍ଡ ରହିଛି। ସିଏ କହୁଛନ୍ତି ଆମକୁ ସ୍ପିକରସିପ୍ ଦିଆଯାଉ, ଆମକୁ 5ଟି ମହତ୍ତ୍ୱପୂର୍ଣ୍ଣ ବିଭାଗ ଦିଆଯାଉ, ଜଳଶକ୍ତି ଠାରୁ ଆରମ୍ଭ କରି ଫାଇନାନ୍ସ ପର୍ଯ୍ୟନ୍ତ। ନୀତିଶ କୁମାର କହୁଛନ୍ତି ମୋତେ ହୋମ୍ ମିନିଷ୍ଟ୍ରି ଦିଆଯାଉ, ମୋତେ ରେଲୱେ ମିନିଷ୍ଟ୍ରି ଦିଆଯାଉ ଏବଂ ମୋର 5ରୁ ଉର୍ଦ୍ଧ୍ୱ ସାଂସଦଙ୍କୁ ଦିଆଯାଉ, ବିହାରକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଡିକ୍ଲେୟାର କରାଯାଉ। ଏବଂ ସେଇଭଳି ଭାବରେ ଚନ୍ଦ୍ରବାବୁ ନାଇଡୁ, ଆପଣ ଜାଣିଥିବେ, ଯେତେବେଳେ ଏନ୍ଡିଏ ଛାଡ଼ିକିରି ଯାଇଥିଲେ, ସେତେବେଳେ ସିଏ କହିଥିଲେ ଯେ ବିହାର, ଆନ୍ଧ୍ରପ୍ରଦେଶକୁ ଆପଣ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଡିକ୍ଲେୟାର କରନ୍ତୁ। ସେଟା ନ ହେବା ଯୋଗୁଁ ସେ ଛାଡ଼ିକି ଯାଇଥିଲେ। ତାପରେ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ ରାଧେଶ୍ୟାମ, ଚନ୍ଦ୍ରବାବୁ ନାଇଡୁଙ୍କୁ ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟ ତରଫରୁ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ଏ ଦୁଇ ଜଣଙ୍କୁ ଭିତିରିଆ ସମ୍ପର୍କ ରଖାଯାଇଛି। ଇଣ୍ଡିଆ ମେଣ୍ଟ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାର ଗଠନ କରିବାରେ, ହାଲାକି ଗତକାଲି କହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଯେ ଆମେ ନିଶ୍ଚିତ ଭାବରେ ସରକାରକୁ ଅଲଗା ଅଲଗା ଜାଗାରୁ ଠିକ୍ ସମୟରେ ଆମେ ଷ୍ଟ୍ରାଇକ୍ କରିବୁ, କିନ୍ତୁ ତାଙ୍କର ମଧ୍ୟ ଭିତିରିଆ ଚାଲିଛି। ସେ ଯଦି ଟିଡିପି ଏବଂ ନୀତିଶ କୁମାରଙ୍କୁ ନିଜ କଡ଼କୁ ଆଣିସାରି ପାରନ୍ତି, ଏଇ ଦୁଇ ଜଣଙ୍କର ଅଛି 28ଟି ସିଟ୍। ଯଦି 28ଟି ସିଟ୍ କମ୍ ହେଇଗଲା 292ରୁ, ତାହେଲେ ଆପଣ ଜାଣିଥିବେ ସିଚୁଏସନ୍ କ'ଣ। କିନ୍ତୁ ଏମାନେ ଲେଟର ଅଫ୍ ସପୋର୍ଟ ଦେଇସାରିଛନ୍ତି, ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରୁଛି 9 ତାରିଖରେ। ଆଗକୁ କେତେ କଣ୍ଟକିତ ହେବ ମୋଦି 3-0, ଏଟା ନିଶ୍ଚିତ ଭାବରେ ସହଜରେ ଅନୁମାନ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁକିଛି ଠିକ୍ଠାକ୍ ଚାଲିଛି। ଏନ୍ଡିଏରେ ଏମାନେ ଅଛନ୍ତି, ଏନ୍ଡିଏକୁ ଏମାନେ ଲେଟର ଅଫ୍ ସପୋର୍ଟ ଲେଖିକି ଦେଇସାରିଛନ୍ତି, କିନ୍ତୁ କିଛି ଡିମାଣ୍ଡ ରଖିଛନ୍ତି। କିଏ
କେତେବେଳେ ବୈଠକ ବସିବାକୁ ଯାଉଛି ଆଶୁତୋଷ?
କିଏ କହୁଛି ଫାଇନାନ୍ସ,
ଆସନ୍ତାକାଲି କେତେବେଳେ ବୈଠକ ବସିପାରେ?
ଆସନ୍ତାକାଲି 4ଟା ବେଳକୁ ସମୟ ଧାର୍ଯ୍ୟ କରାଯାଇଛି, କିନ୍ତୁ କିଛି ସଦସ୍ୟଙ୍କର ଆସିବା ଉପରେ ନିର୍ଭର କରୁଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ 4ଟା ପରେ ଯେକୌଣସି ମୁହୂର୍ତ୍ତରେ କାଲି ମିଟିଂ ହେଇପାରେ। ଏବଂ ପରଦିନ ଯେଉଁ ସନ୍ଧ୍ୟା 9ଟା, 9 ତାରିଖ ଦିନ ନିଶ୍ଚିତ ଭାବରେ ଧାର୍ଯ୍ୟ ରହିଛି ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କର 3-0 ଯେଉଁ ଟର୍ମ ରହିଛି, ସେଟା ସେ ସେଠାରେ ଶପଥ ନେବେ। ଏବଂ ମୁଁ ଆପଣଙ୍କୁ କହିବାକୁ ଗୋଟେ ଭୁଲି ଯାଇଥିଲି, ଆମର ଓଡ଼ିଶାର ଯେଉଁ 20 ଜଣ ଯାକ ଭାରତୀୟ ଜନତା ପାର୍ଟିର ସାଂସଦ, ସେମାନେ ନିଶ୍ଚିତ ଭାବରେ ଦିଲ୍ଲୀ ଆସିବାକୁ ଲାଗିଛନ୍ତି। ସନ୍ଧ୍ୟା 6ଟା 7ଟା ସୁଦ୍ଧା 5-6 ଜଣଙ୍କର ପହଞ୍ଚିବାର ଅଛି ଏବଂ କାଲି ସକାଳେ କିଛି ଭାରତୀୟ ଜନତା ପାର୍ଟିର ଯେଉଁ ନବନିର୍ବାଚିତ ସଦସ୍ୟ ଅଛନ୍ତି ଓଡ଼ିଶାରୁ, ସେମାନେ ଆସିକରି ପହଞ୍ଚିବେ ଏବଂ ସେମାନେ ମଧ୍ୟ ଭାଗ ନେବେ। ଏଇ ଯେଉଁ ଐତିହାସିକ ହେବ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ, ସେଥିରେ ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ନବନିର୍ବାଚିତ ବିଧାୟକମାନେ ଯୋଗ ଦେବେ। ଯେଉଁମାନେ ନୂଆ ନିର୍ବାଚିତ ହେଇଛନ୍ତି, କେତେଜଣ ୟା ପୂର୍ବରୁ ଥିଲେ, ଆଉ କିଛି ଜଣ ପ୍ରଥମ ଥର ପାଇଁ ନୂଆ ପାର୍ଲାମେଣ୍ଟକୁ ସେମାନେ ଆସିବେ। ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ 20 ଜଣିଆ ଗୋଟେ ଏମ୍ଏଲ୍ଏ ଡେଲିଗେସନ୍ ମଧ୍ୟ ଆସିବାର ଅଛି। ସେଟା କିଛି ଜଣେ ଦୁଇ ଜଣ ଏମ୍ଏଲ୍ଏ ଆସି ଓଡ଼ିଶା ନିବାସରେ ରହିଥିବାର ସମ୍ପର୍କ ମିଳୁଛି। କିନ୍ତୁ ଓଡ଼ିଶା ବିଜେପି ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ଉତ୍ସାହର ଦିନ।
ନିହାତି ଆସନ୍ତାକାଲି ଅପରାହ୍ନରେ ନୂଆଦିଲ୍ଲୀରେ ଏନ୍ଡିଏର ସଂସଦୀୟ ବୈଠକ ବସିବ, ସଂସଦୀୟ ଦଳ ବୈଠକ ବସିବ। ଦିନ 11ଟାରେ ବସିବ ସେଣ୍ଟ୍ରାଲ ହଲ୍ରେ ବୈଠକ ଏବଂ ସମସ୍ତ ଏନ୍ଡିଏର ସମସ୍ତ ସାଂସଦଙ୍କ ସହିତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗ ଦେବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହିଥିଲେ।